ମୁଇଁ କଥା ନାଇଁ ହେବା ତାକର୍ ସାଙ୍ଗେ। ନାଇଁ ହୁଏ ଆଜ୍ କଥା। ହଁ।
ନା ହୋ।
ନା ହୁଏ ତ।
କଥା ହେଲେ କି।
ନାଇଁ କଥା ହେବା ଯେ ତ ଏଡ଼କି ମୁହଁ ହେଇଯାଇଛି। କାଁ କରି ମୋର୍ ସାଙ୍ଗେ କଥା ନାଇଁ ହେବାର୍ ବୋଲିକରି।
ହେଲା।
ଆହା, ଗୁଲଗୁଲା ଲାଗି ଯାଏସି ରେ ବୁଝର। ଏ ବାବା, ମୋର୍ କାନ ପୁରା ଲାଗିଛନ୍। ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ଜୁହାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଭଲ ପାଇବାର। ମୁଇଁ ସୁମି, ଆମର ଚ୍ୟାନେଲ୍ ସୁମି ଫ୍ୟାମିଲି ବ୍ଲଗ୍ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଉ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ସମସ୍ତେ ଭଲସେ ଥିବେ। ଆଉ ଇହାଦେ ଟିକେ ମୋତେ ଭଲ୍ ନାଇଁ ଲାଗବାର୍। ଆଉ ଆଜ୍ ହେଉଛି ହ୍ୟାପି ପଣା ସଂକ୍ରାନ୍ତି। ଆଜ୍ ସଂକ୍ରାନ୍ତି ଏ, ପଣା ସଂକ୍ରାନ୍ତି। ତ 13 ତାରିଖ ଗୁରୁବାର ଦିନ। ଆଉ ମୋତେ ଟିକେ ଭଲ୍ ନାଇଁ ଲାଗବାର୍। ମୁଇଁ ଏଇଟା 2 ରାତ 3 ରାତ ହେଲାନ ବିଲକୁଲ ଶୋଇ ନାଇଁ ପାରବାର୍। ମୋତେ ମୋର୍ ପେଟ୍ର ସାଇଡ଼୍ ମାନେ ଦରଦ ହଉଛେ, ପୁରା ପେଟ୍ କାଟୁଛେ ସାଇଡ଼୍ ସାଇଡ଼୍ ଆଡ଼ୁ। ଆଉ ଯେନ୍ତା କରି ଶୋଇଲେ ବି ମୋତେ ଠିକ୍ସେ ଝୁମରା ନାଇଁ ଲାଗବାର୍। କାଲି ରାତ ସାରା ପୁରା କାନ୍ଦି କାନ୍ଦି ଉଠ୍ ବସ୍ ହେଇଯାଇଛେ। ରାତି ସାରା ଘଣ୍ଟାଟେ ବି ମୁଇଁ ନାଇଁ ଶୁଇ। ଆପଣମାନେ ମୋର୍ ମୁହଁ ଦେଖିକରି ଜାଣିପାରୁଥିବେ, ପୁରା ମୋର୍ ମୁହଁର କିଛି ନାଇଁ ଶୋଇଲେ କେନ୍ତା ଦିଶସି କି ଆପଣମାନେ ତ ଜାଣିଥିବେ କେନ୍ତା। ଓ ବେଟା, କିଣ୍ଡର ଜୟ, ହଁ ଦେମି। ଆଉ ସବୁ କାମ କରବାର୍, ସବୁ କିଛି ଏକଲା କରବାର୍କେ ପଡ଼ୁଛି। ସବୁ କରବ ବୋଲେ ଇଆଡ଼େ ମୋ ଦେହ ବିଲକୁଲ ବି ମୋତେ ବି ଭଲ୍ ନାଇଁ ଲାଗବାର୍। ଆଉ ସନ୍ଧ୍ୟା ସନ୍ଧ୍ୟା ଟାଇମ୍ କିନ ଇହାଦେ ପୁରା ବହୁତଟି ଦିନର୍ ବେଲି ଯାହା ଅଣ୍ଟା ଆଉ ପେଟ୍ ପୁରା ଖାଲି ଦରଦ ହଉଛି ହଉଛି, ରାତିରେ ସବୁ ଗୋଡ଼ ଅଣ୍ଟା ଆଉ ପେଟ୍ ସବୁ ଦରଦ କଲା ବେଲେ ମୋତେ ବିଲକୁଲ ବି ଝୁମରା ନାଇଁ ପଡ଼ବାର୍। ନା ଏନ୍ତା କର ବେଟା କି ନା। ଆଉ ଆଜ୍ ବାବୁ ଛୁଟି ଏ, ସଂକ୍ରାନ୍ତି, ପଣା ସଂକ୍ରାନ୍ତି। ବାବୁ ଇହାଦେ ଉଠୁଛି ନା ଏଟା। ଆଉ ମୁଇଁ ଇହାଦିନ ଟାଇମ୍ ହେଲାନ 8:30, 9 ବଜିଲାନ। ତ ମୁଇଁ ଭାତ ଦାଇଲ ଟିକେ କରି ପକେଇଛେ। ଖେଲନା ନାଇଁ ନ, କାଲି ତ ବାପା ଆନିଦେଲେ, ଖାଇଦେଲୁ, ଆଉ କେନୁ ପାଇମି ଖେଲନା। ଭାତ ଦାଇଲ ଟିକେ କରି ପକେଇଛେ ଆଉ ରନ୍ଧାବଢ଼ା ପଛେ ଟିକେ କର୍ମି। ଦାଦା ଘରକୁ ଫିର୍ ଦେଲେ ଯାଇକି ଟିକେ ଫେର୍ ମୁଇଁ ଇହାଦେ ରେଷ୍ଟ ନେମି, ତାରପରେ ନ କର୍ମି। ଆଉ ମୁଇଁ ଇହାଦେ ଦେଖୁନ୍ ତାଇ ଭଜା କର୍ମି ବୋଲଛେ ବେଲେ ଆସିକରି ଇଟା କ୍ୱାର୍ଟର ନିକେ ତାଇଟା ଧରିକରି ଆସିଛେ। ବେଡ଼୍ରେ ବସ୍ମି ଆଉ ତାଇ କାଟ୍ମି ଆଉ ପଛେନୁ ଭଜା ଭାଜ୍ମି। ଆମର୍ ବାବୁ ତ ବିଲକୁଲ ବି କଥା ନାଇଁ ମାନବାର୍, ଇ ମତେ ବଡ଼ା ହଇରାଣ କରୁଛି। ତ ଠିକ୍ ଅଛି, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରିବେ। ମୁଁ ଯେତ୍କି ବି ମୂଳରୁ ଶେଷ ତକ ଟିକେ ଦେଖବାର୍ ଲାଗି ଚେଷ୍ଟା କରିବେ। ଆଉ ଯେନ୍ମାନେ ବି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ସବସ୍କ୍ରାଇବ୍ ନାଇଁ କରନ୍, ତ ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦେବେ। ବହୁତ ମେହନତରେ ଇହାଦେ ଭିଡ଼ିଓଟେ ମୁଇଁ ବନଉଛେଁ। ଯେତେବେଲେ ବି ଇହାଦେ ମୁଇଁ ଭିଡ଼ିଓ କରୁଛେଁ ନା, ବହୁତ ମୋତେ ମେହନତ କରବାର୍କେ ପଡ଼ୁଛି। ଏଡ଼ିଟିଂ କର୍ମି, ଭିଡ଼ିଓ ବନାମି। ମୋର୍ ତକଲିଫ ତ ଆପଣମାନେ ବୁଝିପାରୁଥିବେ କେନ୍ତା ଲାଗୁଥିବା ମୋତେ ଇହାଦେ ଯେ। ତ ଠିକ୍ ଅଛି, ଏନ୍ଜୟ କରିବେ ଆଉ ଦେଖ୍ମା କାଁ କାଁଟା ହଉଛି କାଣା ନାଇଁ। ଆଉ ମୁଇଁ ଯେତ୍କି ବି ହେବା ଟିକେ ଅଧିକ କରି କରି ମୁଇଁ ଭିଡ଼ିଓ ଆପଣମାନଙ୍କର ସାଙ୍ଗେ ସେୟାର କର୍ମି। ମୁଇଁ ତ ଭାବି ନା ପାରବାର୍ କି ସବୁ ଭିଡ଼ିଓ କରିପାରମି ବୋଲିକିରି। ମୋତେ ବିଲକୁଲ ବି ଭଲ୍ ନାଇଁ ଲାଗବାର୍, ମୋର୍ ସବୁ କିଛି ଦରଦ କରୁଛି। କାଁ କର୍ମା କହୁନ୍ ତ? ଦେଖ୍ସୁଁ ଦିନେ 2 ଦିନ, ନହେଲେ ଫେର୍ ଯିମା ଡକ୍ଟର ନିକି। ଆଉ ମାସିକିଆ ଚେକଅପ୍ର ଲାଗି ଯେନ୍ ଯିବାର ଅଛି, ମନ୍ଥଲି ଚେକଅପ୍ର ଲାଗି ଯାଏସୁଁ ଆମେ। ଆଉ ଆମର୍ 8 ଦିନ ପରେ ଯିବାର ଥିଲା ସେଇଟା ତ ବେଶୀ ଖରାପ ଲାଗଲେ। 2-3 ଦିନ ଏନ୍ତା ହେଇକରି ମୋର୍ ଗଲାନ। ଫେର୍ ଯିମା ଡକ୍ଟର ନିକି ଦେଖାମା। ମୋତେ ଭଲ୍ ନାଇଁ ଲାଗବାର୍ ବେଟା, ତୁଇ ମୋତେ ବହୁତ ହଇରାଣ କରୁଛୁ। କାଁ ବୋଲଛୁ? ମୁଇଁ କିଛି ଦେଇ ନାଇଁ ପାରେ। ତୁଇ ଚାଲ୍, ବ୍ରସ୍ ପତର୍ କରିକିରି ଖାନା କରବୁ, ଚାଲ୍। ତ ଠିକ୍ ଅଛି, ମୁଇଁ ଆଶା କରୁଛେଁ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରିବେ ବୋଲିକିରି। ତ ଯେତ୍କି ବି ହେବା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରମି।
ତାରପରେ ନ ଏଇଟା ମୁଇଁ ଶୁଇଥିଲି ଆଉ ବାବୁ ଇନ ତାର କୁପି କାଣା ବାହାର କରିକରି ପଇସା ପତର ବାହାର କରୁଥିଲା, କାଣା ଏଇଟା ଦେଖୁଥିଲା ସେ। ଆଉ ଏଇଟା ଗୋଟେ କୁପି ନ, ଏଇଟା ସେ ଯାତ୍ରା ନ ଘିନିଥିଲି ମୁଇଁ। ପଇସା ପତର ପୁରା ଫୁଲ୍ ଥିଲା, ଭର୍ତ୍ତି ଭର୍ତ୍ତି ପୁରା ସେ ଘରଟା ଫୁଲ୍ ହେଇଯାଇଥିଲା ନ। ସବୁ ନେଇ ନେଇ କୁରକୁରି, ଆଲୁ ଚିପ୍ସ ଖାଇ ଦଉଛି, ଥଣ୍ଡା ପିଇ ଦଉଛି। ତ ସେଥିର୍ଲାଗି ତାର ପଇସା ସବୁ ଅଧେ ପଇସା ସରିଗଲାନ। ତାରପରେ ନ ମୁଇଁ ଏଇଟା ରନ୍ଧା ଘରକେ ପଲେଇ ଆସିଲି, ଘିଆ ରେଷ୍ଟ ନେଲି ଅଧା ଘଣ୍ଟା ବାଗି। ତାରପରେ ମୁଇଁ ଏଇଟା ଫେର୍ ରନ୍ଧାବଢ଼ାର ଷ୍ଟାର୍ଟିଂ କଲି, ଯେନ୍ଟାକି ଭାତ ଦାଇଲ ତ ମୁଇଁ ଆଗନୁ ହେଇ ପୁରା ହେଇଯାଇଥିଲାନ। ଆଉ ନାସ୍ତା ଲାଗି ମୁଇଁ ବନେଇଥିଲି ଆଜିକା ଇଟଲି ବନେଇଥିଲି। ଆଉ ଇନ ମୁଇଁ ତାଇ ଭଜା କରୁଛେଁ ଏଇଟା।
ଆଉ ତାଇକେ ଦେଖିଲି ଆପଣମାନଙ୍କୁ ଏନ୍ କାଟ୍ମି ବୋଲିକରି। ତ ଏଇଟା ତାଇ ଭଜା କରୁଛେଁ ଆଉ ଏଟାକେ ଟିକେ ପୁଡ଼ଲା ପୁଡ଼ଲା ବାଗିର୍ ହେନ୍ତା ଭାଜଲେ ଯାଇକିରି ତାଇ ଭଜାଟା ଭଲ୍ ଲାଗ୍ସି। ତ ମୁଇଁ ଅଧେ ପଖାଲ୍ କରିଛେଁ, ଅଧେ ଶୁଖା କରିଛେଁ। ଆଉ ଦାଦାକେ ବି ଦେମି, ଆଜ୍ ପଖାଲ୍ ଭାତ ଦେମି। ତାରପରେ ଇନ ବାବୁର୍ ଲାଗି ମୁଇଁ ଚୁଡ଼ା ବତୁରଉଥିଲି। ସେ ତାକେ ମୁଇଁ ଇଟଲି ଖାଇବାର୍ ଲାଗି ଦେଲି ବେଲେ ସେ ମୁଇଁ ନାଇଁ ଖାଏ ବେଲା, ଆଉ ଚୁଡ଼ା ଖାଇମି ବେଲା, ତ ତାର୍ ଲାଗି ତାହାକେ ଫେର୍ ଚୁଡ଼ା ବତୁରେଇ କରି ଦେଇ ଦଉଛେଁ। ଚୁଡ଼ା ତାହାକେ ବେଶୀ ଭଲ୍ ଲାଗ୍ସି।
ହେଲା।
ତାରପରେ ନ ଏଇଟା ଦେଖୁନ୍, ତାଇ ଭଜା ହେଇ ବସଲାନ ଆଉ ଟିକେ ବାଗିର୍ ଭାଜ୍ମି। ତାରପରେ ଦେଖି ଫେର୍ ଗୋଟେ ଖୁରିଟେ ନ କାଢ଼ିଦେମି। ଆଉ ଇନ ମୁଇଁ କିନି ପାତଲଘଣ୍ଟା କଟି ଏନ୍ତା ଭଜା କରିଦେମି। ଆଉ ଆଜିକା ମୁଇଁ ବେଶୀ ତୁନ୍ ଶାଗ୍ ନାଇଁ ରାନ୍ଧିନ। ଆଉ ଫ୍ରିଜ୍ ନ ବି କାଁ କାଁ ତୁନ୍ ସେ ଜହ୍ନି ପାତଲଘଣ୍ଟା ଆଉ ତରକାରୀ ହେଟା ମାନେ ଅଛି। ଆଉ ଭଲ୍ ବି ନାଇଁ ଲାଗ୍ବାର୍, ଆଉ କେତେ ଆଇଟମ୍ ବନଉଥିବ। ଠିଆ ହେଇକରି ମତେ ରାନ୍ଧଲେ କିନି କି ଏନ୍ତା ଲୁଆଁ ଲୁଇଁ ଏନ୍ତା କବାର୍ କଲେ କିନି ମତେ ହେଥିର୍ଲାଗି ବୋଲି ପେଟ୍ ଦରଦଟା ବେଶୀ ହଉଛେ। ଆର୍ ବେଶୀ ବେଲ୍ ଠିଆ ହେଲେ ଗୋଡ଼୍ ମାନେ ବି ବହୁତ୍ଟେ ହାଲ୍ ହାଲ୍ କରୁଛେ। ତ ସେଥିର୍ଲାଗି ବୋଲିକରି ଯେତ୍କି ହେବା ମୁଇଁ ହେତ୍କି ଆଜ୍ ରନ୍ଧାବଢ଼ା କର୍ମି। ବେଶୀ କିଛି ମୁଇଁ ଆଇଟମ୍ ବନାବାର୍ ନାଇଁନ ଆଜକା ମୋର୍ ସାଦାନ। ତ ଦେଖୁନ୍, ଏଇଟା ତାଇ ଭଜା ପୁରା ପୁଡ଼ପୁଡ଼ା ହେଇଗଲାନ। ଆଉ ଏନ୍ତା ଟିକେ ହେଲେ ଯାଇକିରି ଭଲ୍ ଲାଗ୍ସି। ତ ଏଟାକେ କାଢ଼ି ନେମା ଆଉ ଇନ ପାତଲଘଣ୍ଟା କଡିଟା ଭାଜି ପକାମା ଜଲ୍ଦି। ତାରପରେ ମୁଇଁ ଏଇଟା କରିକରି ସବୁ କିନି ଦାଦା ଘରନିକେ ନେଇଦେମି ଭାତ୍। ତାରପରେ ଦୁକାନରେ ବି ଟିକେ ମୋର୍ ରହେବାର୍ ଅଛି ବୋଲେ ଦୁକାନ ଟିକେ ଦେଖିଲେ ଯାଇକିରି 12 ନା ବଜଲେ ହେଲେ ଦୁକାନଟା ହେଲେ ବନ୍ଦ କରବି କେଁ। ତ 12 ବଜେ ତକ୍ ହେଲେ ଦୁକାନ ଖୋଲସୁଁ। ତ ସେଥିର୍ଲାଗି ରନ୍ଧାବଢ଼ା କରି ସାର୍ସି ଆଉ ଦୁକାନ୍କେ ଯିମି, ଟିକେ ଦେଖ୍ମି। ଆଉ ଆଜ୍ ହଉଛେ ଦିନ ସଂକ୍ରାନ୍ତି, ତ ମା ଯାଇଛନ୍ ସଂକ୍ରାନ୍ତି ଲାଗି। ସେମାନେ ଯେନ୍ ପୂଜା କରସନ୍ କିନି କେନ ଇନ ଆମର୍ ପାଖେ ଗୁଟେ, ତ ସେଇଟା ସଂକ୍ରାନ୍ତି ନିକେ ସେମାନେ ଯାଏସନ୍। ତ ସେ ମା ପଲାଲେ ଇହାଦେ ସଂକ୍ରାନ୍ତି ନିକେ, ନହେଲେ ଦୁକାନେ ଘାଏ ଅଧେ ବସସନ୍। ତ ଦୁକାନ ବି ଟିକେ ଦେଖବାର୍ ପଡ଼ବା ମତେ ଆଜକା। ତ ସେଥିର୍ଲାଗି ବୋଲିକରି ଆଉ ମୁଇଁ ସବୁ କାମ୍ ସାର୍ସି ଆଉ ଯିମି ଦୁକାନେ ଘାଏ ରହେମି। ଆଉ ଇହାଦେ ଦୁକାନେ ଭିଡ଼୍ ବି ଟିକେ ହଉଛନ୍, ତ ସବୁବେଲେ ଜଣେ ନା ଜଣେ ଘିନି ଯାଉଥିସନ୍ ନ। ତ ଦୁକାନ ଛାଡ଼ିକରି ବି କି ବନ୍ଦ କରି ନାଇଁ ହୁଏ।
ଆଉ ଇହାଦେ ଟାଇମ୍ ହେଲାନ 4:30 ବଜଲାନ। ଆଉ ମତେ ଇହାଦେ ଫାଇନାଲି ବିଲକୁଲ ବି ପୁରା ଭଲ୍ ଲାଗଲାନ। ସକାଲେ ଭଲ୍ ନାଇଁ ଲାଗୁଥାଏ ଆପଣମାନଙ୍କୁ କହିଲି, ତ ଇହାଦେ ଭଲ୍ ଲାଗଲାନ। ଆଉ ହଜବେଣ୍ଡ ଅଛନ୍ ପାଖେ, ତ ଦେଖୁଥିଲେ ମତେ ହସି ହେଇଗଲା। ଆଉ ତାଙ୍କର୍ ସାଙ୍ଗେ ମୁଇଁ କିନି କାଲିଠୁ ହେଲାନ କଥା ନାଇଁ ହେବାର୍ ଭଲସେ ଟିକେ। ତ ସେ କିନି ମତେ ରୁଷିଛନ୍ ବୋଲିକରି ଆଇଲେ ନା ଯେତେବେଲେ ହେଲେ ମତେ ଭୁଲତଉଛନ୍ ଘାଏ ଘାଏ। ଇହାଦେ ବି ଭୁଲତଉଥିଲେ, କାଁ ହେଲା ଯେ ରୁଷିଛ ବୋଲିକରି। ତ ମୁଇଁ ଠାରିକରି କହିଦେଲି କି କଥା ନାଇଁ ହୁଏ ବୋଲିକରି। ତ ସେ କିନି ପୁରା କଥା ନାଇଁ ହେବାର୍ ଯେ ପୁରା ଇଆଡ଼୍ ସିଆଡ଼୍ ହେଇଗଲେନ, କାଁ ହେଲା ଯେ ମୋର୍ ସାଙ୍ଗେ କଥା ନାଇଁ ହେବାର୍। ଆଉ କାଲି ରାତିରେ ମୁଇଁ ଯେନ୍ ସାରା ରାତ ବିଲକୁଲ ବି ନାଇଁ ଶୁଇ। ତ ରାତିରେ ମୁଇଁ ପୁରା ଥରକେ ଥର ନା ଖାଲି ଉଠୁଥାଏଁ ବସୁଥାଏଁ। ଆଉ ମୁଇଁ ପୁରା ବହୁତ୍ କାଲି ରାତି ପୁରା କାନ୍ଦି ପକେଇଛେଁ, ବିଲକୁଲ ବି ଭଲ୍ ନାଇଁ ଲାଗୁଥାଇ ବେଲେ। ତାପରେ କିନି କିଛି ନାଇଁ ଜାନି ମୋର୍ କଥା, ଶୁଇ ପଡ଼ିଥିଲେ ସେ। ଆଉ 3:30 4 ବଜେକି ଯେତେବେଲେ ଉଠଲେ, କାଁ ଦେଖିଲେ ସେ ମତେ, କାଁ ହେଲେ କାନ୍ଦୁଛ, ଭଲ୍ ନାଇଁ ଲାଗ୍ବାର୍, କାଁ କାଣା କହିଲେ। ବେଲେ ମୁଇଁ ରାତି ସାରା ନ ନାଇଁ ଶୁଇଥାଇ ବେଲେ ରାଗେନ ମୁଇଁ କିଛି ନାଇଁ କହିଲି ତାହାକୁ। ଆଉ କିଛି ନାଇଁ ଲାଗ୍ବାର୍ ମତେ ବୋଲିକରି ତାହାକୁ ଟିକେ ହେନ୍ତା କହିଲି। ଆଉ କିନି ବିଲକୁଲ ତାଙ୍କର୍ ସାଙ୍ଗେ କଥା ନାଇଁ ହେଲି। ଆଉ ଆଜିକା ଦେଖୁନ୍, ଆଜି ଦିନ ଭର୍ ଏତ୍କି ଟାଇମ୍ ହେଇଗଲାନ। ତ ସେ ଯାଇଥିଲେ ସାଇଡ଼୍ ଆଡ଼େ ବୋଲେ ଫୋନ୍ ଫୁନା ଦୁଇ ଚାରି ଥର କରିଥିଲେ। ଆଉ ଦୁଇ ଚାରି ଥର କରିଥିଲେ ବେଲେ କିନି ମୁଇଁ ଦୁଇଥର ଫୋନ୍ ରିସିଭ୍ ନାଇଁ କରି, ଆଉ ଫେର୍ ଫୋନ୍ ରିସିଭ୍ କରିଥିଲି ଯେନ୍ଟାକି ଥରେ କି ଦୁଇଥର। ଆଉ ବାହାରେ ନଥିଲେ ବି ବିଲକୁଲ ଯଦି କଥା ନାଇଁ ହେବେ ବେଲେ ମନ୍ ଖରାପ ହେଇଯାଏସି ତାକର୍। ତ ସୋ ଯେନ୍ତା ପଦେ ଦୁଇ ପଦ କଥା ହେଲି ଆଉ ଫୋନ୍ଟା କାଟି ଦେଇଥିଲି। ତ ଘରକେ ଆସିଲେ କି ଘଣ୍ଟାଟେ ହେଲାନ ମୋର୍ ପଛେନ ସେ ଲାଗିଛନ୍, କାଁ ହେଲେ ଯେ କଥା ନାଇଁ ହେବାର୍ ବୋଲିକରି। ଆଉ ଇହାଦିନ ମୁଇଁ କୁଲର୍ ନ ପାଏନ୍ ଭର୍ମି ବୋଲିଥିଲି, ତ ସେ ଇହାଦେ କିନି ବାଲ୍ଟିନ୍ରେ ଭର୍ମି ବୋଲିଥିଲି, ତ ତାକର୍ ମନେ ମନେ ପାଇପ୍ ଉପା ଲଗେଇ ଦେଇଛନ୍, କାଁ ହେଲା ବାଲ୍ଟିନ୍ ନ ପାଏନ୍ ଭରିବ ବୋଲିକରି।
ଆଉ ଦେଖୁନ୍, କୁଲର୍ରେ କେନ୍ତା ପାଏନ୍ ଏଇଟା ପାଇପ୍ରେ ଭର୍ତ୍ତା ହଉଛେ ଯେ, ତ କେତେ ଦୁହାରବେ ବୋଲିକରି ଇହାଦେ ଫେର୍ ଏଇଟା ପାଇପ୍ ଲଗା ହେଇଛେ।
ତ ନାଇଁ କଥା ହୁଏ, ଆଉ ଦିନେ କଥା ନାଇଁ ହୁଏ।
ଏନ୍ତା ମୁହଁ କରୁଛ?
କଥା ନାଇଁ ହବରେ।
ଓ, ହେଥିରେ ଏନ୍ତା କରିଦେଲ। ଦିନେ କାଣା କଥା ନାଇଁ ହଉଛେ, କଥା ନାଇଁ ହୁଏ କଥା। ଇହାନି ଗାଧିଛନ୍ ଆମର ଭୂତ ଗାଧିଛନ୍। ମୁଇଁ କ୍ୟାମେରା ସାମ୍ନାରେ ଥୋଡ଼େରେ ମୁଇଁ ତମର୍ ସାଙ୍ଗେ କଥା ହଉଛେ, ମୁଇଁ କ୍ୟାମେରା ନ କଥା ଲାଗୁଛେ। ମୁଇଁ ଆମର୍ ସେ ତମର୍ ସାଙ୍ଗେ କଥା ନାଇଁ ହେବାର୍, ନାଇଁ ହୁଏ ଆଜ୍ କଥା ଯା। ଟିକେ ଟିକେ ଏନ୍ତା କହେସି, ବାକି କଥା ନାଇଁ ହେଲେ ଏଇ ଲୋକ କାଣା ଭଲ୍ ଲାଗ୍ସି କେଁ? ଫେର୍ କଥା ହେଇନେସି ପଦେ ଲେଖା। ତ ଠିକ୍ ଅଛି, ଯାଏସି ଦାଦା ଘରକୁ, ଫେର୍ କାଣା ଟିକେ ହାନି ନାସ୍ତା ପତର୍ ବନେଇକରି ଦେମି। ଆଉ ଇହାଦେ ବାହାରୁଛନ୍, ତାପରେ ଯିବେ ନାମ୍ ନିକି। ଆଉ ଆମର୍ ଇନୁ ଆଜକା ନାମ୍ ବସିଛି, ସବୁ ଗାଁ ମାନଙ୍କୁ ନାମ୍ ହଉଛେ, ଆପଣମାନେ ଜାନିଥିବେ। ବାବୁଟା କେନ୍ ଅଛି ଡ୍ରୋନ୍। ତ ନାମ୍ ନିକି ଯିବେ ଇହାଦେ। ଆଉ ଆମେମାନେ ସମସ୍ତେ ଯିବାର୍ କଥା ଯେ, ବାକି ମୁଇଁ ତ ଇହାଦେ ନାଇଁ ଯାଏ ବୋଲଛେଁ। ଆଉ ଭଲ୍ ନାଇଁ ଲାଗ୍ବାର୍ ଇହାଦେ କେନ୍ସି ଜାଗା ନିକି ଯିବାର୍ ଲାଗି, ମନ୍ ବି ନାଇଁ ଲାଗ୍ବାର୍। ଆଉ ମା ତ ସଂକ୍ରାନ୍ତି ନିକି ଯାଏସନ୍, ସେ ଇହାଦେ ଆସିଛନ୍ ସଂକ୍ରାନ୍ତିନୁ। ତ ଫେର୍ ପ୍ରସାଦ ଖାଇ ଯିବେ କେଁ, ତ ସେମାନେ ପ୍ରସାଦ ଖାଇକରି ଆଇଛନ୍, ତାକର୍ ସେ ସଂକ୍ରାନ୍ତି ଯେନ କରସନ୍। ତ କାଲିକା ଯିବେ, କାଲିକା ବଢ଼ବା। ଆଜକା ବସିଛି ନାମ ସକାଲୁନୁ। ଆଉ ହଜବେଣ୍ଡ ଯିବେ, ସେ କହୁଥିଲେ କି ମୁଇଁ ଭିଡ଼ିଓ ଟିକେ କରି କରି ଆନିଦେମି, ନାମର ଦେଖବ ବୋଲିଥିଲେ।
ନାମ ନେଇକି
ତ ଯଦି ଆନବି ବେଲେ ମୁଇଁ ଆପଣମାନଙ୍କର ସାଙ୍ଗେ ବି ଟିକେ ସେୟାର କରିନେମି, ଆପଣମାନେ ଦେଖିବେ। ଆଉ ଆମର ଇନ ଏନ୍ତା ପନା ସଂକ୍ରାନ୍ତିକେ ବସ୍ସି। ଆଉ ଆମର ଇ ଭୁଲିଆ ମାନେ ଯେନ୍ଟାକି ମିଶିକରି ସମସ୍ତେ ଆମର ଭୁଲିଆ ମାନେ କରସୁଁ ଆମେ। ତ ସେଇଟା ଆଉ ସମସ୍ତେ ଚାନ୍ଦା ମାନେ ବାହାର କରି କରି ଆଉ ଯିଏ ଯେନ୍ତା ଦେସନ୍ ବି ସମସ୍ତେ। ଆଉ ଆମରଟା ବି ଆମେ ସବୁଥର ତା ନାମ ନିକି କିନି ଏଇଟା ଇ ନାମନ ବି ଆମେ ଦେସୁଁ, ଚାଉଳ ପ୍ୟାକେଟ୍ ଦେସୁଁ। ଆଉ ଏଭେନୁ ଶନି ମନ୍ଦିର ନାମ ସରିଛେ, ସେନ ବି ଶନି ମନ୍ଦିରରେ ନାମ ବସ୍ସି, ଭେଡ଼େନ ଶନି ମନ୍ଦିର ଯେନ୍ ଯାଏସନ୍ ଦୁଇ ଭାଇ, ତ ସେନ ବି ନାମ ବସଲେ ଆମେ ଚାଉଳ ପ୍ୟାକେଟ୍ ଦେସୁଁ। ଆଉ ତ ଇହାଦେ ସେ ଯିବେ, ଆଉ ନାମର ଭିଡ଼ିଓ ଯଦି କରିକି ଆନବେ, ମୁଇଁ ଆପଣମାନଙ୍କୁ ଦେମି, ଦେଖିବେ ଆପଣମାନେ ବି। ଆଉ ସେଥିର୍ଲାଗି ବୋଲିକରି ଆଜ୍ ଆଉ ନାମର ଭୋଜି ଆଜକାଲ 2 ଦିନେ ଆଜକା ନାମ ବସିଛେ। ତ ଇହାଦେ ତ ମତେ ଯିବାର୍ ଲାଗି କାହିଁ ଭଲ୍ ନାଇଁ ଲାଗ୍ବାର୍, ମୁଇଁ ନାଇଁ ଯାଏ। ଆଉ ନାନୀ ବି ନାଇଁନ, ନାନୀ ବରହାଗୁଡ଼ା ଯାଇଛନ୍ ତାଙ୍କର୍ ମା ଘରକେ, ସେ ଆସ୍ବେ କାଲି, ସେ ଥିଲେ ବି ଯାଇଥିତି। ଆଉ ମା ଇହାଦେ ସଂକ୍ରାନ୍ତି ନୁ ଆଇସନ୍, ଆଉ ସେ ଆସିଛନ୍ ଭୋଗ ଖାଇକରି। ସଂକ୍ରାନ୍ତି ଦିନ ସେ ଥରେ ଖାଇସନ୍, ଆଉ ଫେର୍ ଥରେ ଡବଲ୍ ଇହାଦେ ପ୍ରସାଦ ଖାଇଯିବେ କେଁ। ତ ସେଥିର୍ଲାଗି ମା କାଲିକା ଯିବେ, କାଲିକା ନାମ ବଢ଼ବା। ଆଉ ନାନୀ ତ କାଲିକା ଆସିଲେ କାଲି ସେ ଉପାସ କରିବେ, ନାନୀ କାଲିକା ବି ନାଇଁ ଜାନ। ଆଉ ମୁଇଁ ତ ନାଇଁ ଯାଏ ଆଜକାଲ। ତ ହଜବେଣ୍ଡ କହୁଥିଲେ କି ଇହାଦେ ମୁଇଁ ପ୍ରସାଦ ଟିକେ ଆନିଦେମି, ଧରିକରି ଆସ୍ମି ବୋଲିକରି କହୁଥିଲେ। ତ ଦେଖମା, ପ୍ରସାଦ ଯଦି ଆନବେ ବେଲେ ଖାଏମା। ଆଉ ମା ଇହାଦେ ଯେନ୍ ଯାଇଥିଲେ ସଂକ୍ରାନ୍ତି ନିକେ, ସେ ଆନି ଦେଇଛନ୍ ମୋର୍ ଲାଗି ପ୍ରସାଦ ଆନି ଦେଇଥିଲେ, ଭୋଗ ତାର୍ ମାନେ ସେ ବାଲଭୋଗ ଆନି ଦେଇଥିଲେ, ଆଉ ଏଇଟା ଆନି ଦେଇଛନ୍ ପନା। ତ ପନା ଟିକେ ପିଇମି। ଆଉ ମୁଇଁ କିନି ପନା ବହୁତ ହି ସୋକ୍ କର୍ସି। ବାକି ଆଜ୍ ଇଥର ଆମେ ସବୁଥର ପନା ସଂକ୍ରାନ୍ତିକେ ଆମେ ପନା ବନାସୁଁ, ବାକି ଆଜ୍ ପୂଜା କରବାର୍ ଲାଗି ଯେତ୍କି ଦରକାର ହେତ୍କି ଖାଲି ବନାଲୁ। ଆଉ ବେଲ୍ ବୁଲା ଏଥର କିଛି ନାଇଁ ପାଇ ହେନ୍ତା ଜିନିଷ୍, ତ ସେଥିର୍ଲାଗି ଆମେ ଅଧିକା ନାଇଁ ବନେଇ, ନାଇଁ ହେଲେ ଅଧିକା ଟିକେ ବନାସୁଁ, ଘରେ ସମସ୍ତେ ପିଇସୁଁ ବି। ତ ଏଇଟା ପ୍ରସାଦର ଟିକେ ପିଇଦେମା। ଆଉ ଇହାଦେ ଗଲେ ମୁଇଁ କହେମି ହଜବେଣ୍ଡକେ, ସେନୁ ଧରିକରି ଆସ୍ବେ ପନା, ଯେନ ନାମ ବସି ସେନ ପୁରା ଢୋଲ୍ ଢୋଲ୍ ଘୁଲସନ୍ ନାମର, ହେନ ପନା ବହୁତଟି ଘୁଲସନ୍। ତ ସେନ ମୋର୍ ଲାଗି ଆନିଦେବ ଟିକେ ଅଧେ ବଲମି। ପନାଟା ବହୁତ ହି ଭଲ୍ ଲାଗ୍ଲା। ଆଉ ପ୍ରସାଦ ମାନଙ୍କର ପନା ମାନେ ନା ବହୁତ ଭଲ୍ ଲାଗ୍ସି। ସେଟା ଯେନ୍ତା ହେଲେ ବି ମହାପ୍ରଭୁଙ୍କର ଆଶୀର୍ବାଦ ଟିକେ ଥିସି ବୋଲସି ନା, ବହୁତ ବଢ଼ିଆ ଲାଗଲା।
ଆଉ ଇହାଦେ ଟାଇମ୍ ହେଲାନ 7:30 ବଜଲାନ। ତାରପରେ ମୁଇଁ ଦାଦା ଘର୍ ଲାଗି ଇଟା ଯେନ୍ଟାକି ରନ୍ଧାବଢ଼ା କରୁଛେଁ ତାକୁ ଇହାଦେ ଦେବାର୍ ଲାଗି। ଆଉ ଇଆଡ଼େ ମୁଇଁ ଗୁରସ୍ ବସେଇଛେଁ। ଆଉ ଇନ ମୁଇଁ କିନି ଇଟା ଆଜି ନୂଆ ପ୍ରକାରର ଗୋଟେ ଚକେଲ୍ ବନଉଛେଁ, ଅଟା ଆର୍ ବେସନ୍ ଦେଇକରି। ତ ଦାଦା କହିଲେ କି ଅଟା ଆର୍ ବେସନ୍ ଦେଇକରି ବନେଇ ଦେଖିବୁ ତ ଚକେଲ୍ କେନ୍ତା ଲାଗ୍ବା ଯେ ଖାଏମା ବୋଇଲେ। ତ ରୁଟି ହେଇଥିଲେ ନାଇଁ ବନେଇ, ଅଟା ବେସନ୍ ଦେଇକରି ଚକେଲ୍ ବନଉଛେଁ। ଆଉ ତାକର୍ ଲାଗି ବନାମି ଆଉ ମୋର୍ ଲାଗି ବି ଦୁଇଟା ବନେଇ ପକାମି, ମୁଇଁ ବି ଖାଇଦେମି। ଆଉ ତାଙ୍କର୍ ଲାଗି ଇଟା ଚକେଲ୍ ଆଉ ଖଟା ଆଉ ଗୁରସ୍ ଇଟା ଯେନ୍ ଯେନ୍ଟା ଦେବାର୍ କଥା ତାକୁ ସବୁ ଇହାଦେ ତାଙ୍କର୍ ସବୁ ସାମାନ୍ ଇଟା ରନ୍ଧାବଢ଼ା କରିକି ତାକୁ ସବୁ ଖାଇବାଟା ଦେଇଦେମି। ଆଉ ମୋର୍ ପାଖେ ଏଇଟା ରିଫାଇନ୍ ତେଲ୍ ସରିଯାଇଛେ, ତ ମୁଇଁ ଏଇଟା ସୋର୍ଷ ତେଲରେ ଚକେଲ୍ କରୁଛେଁ। ଆଉ ସଂକ୍ରାନ୍ତି ଦିନ ଆମେ ତେଲ୍ ନାଇଁ ଘିନୁ, ତ କାଲ୍କି ଅନେ କର୍ମି ମୁଇଁ ତେଲ୍। ଆଉ ମୁଇଁ ଇନ କହୁଥିଲି କି କୀର୍ତ୍ତନର ଭିଡ଼ିଓ ଦେମି ବୋଲିକିରି, ତାଙ୍କୁ ଭିଡ଼ିଓ କରିକରି ଆନ୍ମି ବୋଲିଛନ୍। ତ ସେଟା ମୁଇଁ ନେକ୍ସଟ ଭିଡ଼ିଓରେ ଦେମିନ, ଆଉ ଗୋଟେ ଭିଡ଼ିଓରେ। ଇନ ଦେମି ବେଲେ ଲମ୍ବା ହେଇଯିବା। ଆଉ ତାପରେ ଏଇଟା ମୁଇଁ ଗୁରସ୍ ଯେନ୍ ବସେଇଥିଲି କିନି, ଗୁରସ୍ଟା କେନ୍ତା ଯେ ଛିଡ଼ିଗଲା, କାଲିର ଗୁରସ୍ ଏ। ଆଉ ଗୁରସ୍ଟା କେନ୍ତା ଯେ ହାନି କିନି ମୁଇଁ ଫ୍ରିଜ୍ ନ ଫିର୍ ରଖୁଛେଁ ଆନୁନ୍ ସେ କେନ୍ତା ନାଇଁ ରହେବାର୍ ସେ ଗୁରସ୍। ଫୁଟେଇକରି ରଖ୍ଲେ କି ଯେନ୍ତେକରି ରଖ୍ଲେ ସେ ଗୁରସ୍ ନାଇଁ ରହେବାର୍, ଛିଡ଼ି ଯାଉଛେ କେନ୍ତା ଯେ। ତ ହେନ୍ତା କରିକରି ଆଜିକା ବି ମୁଇଁ ଖିର୍ସା ବନେଇଦେଲି ଆର୍ ଖାଇଦେଲି। ତ ଠିକ୍ ଅଛି, ଭିଡ଼ିଓଟା ମୁଇଁ ଇନୁ ଏଣ୍ଡ କରୁଛେଁ। ଦେଖା ହେମା ଫେର୍ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ।